ରିଅଲ ଲାଇଫରେ ବିବାହ କରିଥିବାର ପ୍ରମାଣପତ୍ର ଦେଲେ ଅଭିନେତ୍ରୀ ସ୍ମରଣିକା। ତ ଆପଣମାନେ ଜାଣିଥିବେ, ସ୍ମରଣିକା ଓ ରୁଦ୍ର ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପରିବାରର ସତ ମନା କରିବା ସତ୍ତ୍ୱେ ବି ମଧ୍ୟ ରୁଦ୍ର ଓ ସ୍ମରଣିକା ଏବେ ବିବାହ କରିନେଇଛନ୍ତି। ବାହାଘରଟି ଆମ୍ଫୋଇ ଭୁବନେଶ୍ୱର ଆସୋସିଏସନ ମାଧ୍ୟମରେ ହୋଇଥିଲା। କିଛି ସମାଜସେବୀମାନେ ତାଙ୍କ ବାହାଘରରେ ଉପସ୍ଥିତ ରହିଥିଲେ। ତ ଆପଣମାନେ ଜାଣିଥିବେ, ରଜ 2015ରେ ୱିନର ହୋଇଥିଲେ ସ୍ମରଣିକା। 2015 ରଜ କୁଇନ୍ ଭାବରେ ସେ ଓଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ। ଓଡ଼ିଆ ସିରିଏଲରେ ଆପଣମାନେ ତାଙ୍କର ଅଭିନୟ ଦେଖିବାକୁ ପାଇଥିଲେ। ଓଡ଼ିଆ ୱେବ୍ ସିରିଜରେ ବି ମଧ୍ୟ ସେ ଅଭିନୟ କରିଛନ୍ତି। ତ ପରବର୍ତ୍ତୀ ସମୟରେ ସେ ଯାତ୍ରା ପାର୍ଟିରେ ଅଭିନୟ କରୁଛନ୍ତି। ଗତ 3ରୁ 4 ବର୍ଷ ହୋଇଯିବ ସ୍ମରଣିକା ଯାତ୍ରା ଧଉଳି ଗଣନାଟ୍ୟରେ ଅଭିନୟ କରି ଆସୁଛନ୍ତି। ତାହେଲେ ଯାତ୍ରାର ପେଣ୍ଡାଲରୁ ଭଲ ପାଇ ସେ ରୁଦ୍ରଙ୍କୁ ବିବାହ କରିଛନ୍ତି। ବାହାଘର ପରେ ତାଙ୍କ ବାପା ଅଭିଯୋଗ ଆଣିଥିଲେ କି ସ୍ମରଣିକାଙ୍କୁ ଜବରଦସ୍ତି ତାଙ୍କ ରୁଦ୍ରଙ୍କ ସହିତ ବିବାହ କରାଯାଇଛି। ହେଲେ ଏବେ ବାପାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି ସ୍ମରଣିକା। ସ୍ମରଣିକା କହିଛନ୍ତି କି ତାଙ୍କୁ ପ୍ରାପ୍ତ ବୟସ ହୋଇଛି ତାଙ୍କ ଜୀବନ ସାଥୀ ବାଛିବା ପାଇଁ। ଆଉ ଏହା ସହିତ ସ୍ମରଣିକା ସୋସିଆଲ ମିଡ଼ିଆରେ ନିଜର ବାହାଘରର ପ୍ରମାଣପତ୍ର ବି ମଧ୍ୟ ଦେଖେଇଛନ୍ତି। ତାହେଲେ ଆମ୍ଫୋଇ ଭୁବନେଶ୍ୱର ମାଧ୍ୟମରେ ବିବାହ କରିଛନ୍ତି ସ୍ମରଣିକା। ରୁଦ୍ରଙ୍କୁ ବର୍ତ୍ତମାନ ସମୟରେ 52 ବର୍ଷ ବୟସ ହୋଇଥିଲା ବେଳେ ସ୍ମରଣିକାଙ୍କୁ 29 ବର୍ଷ ବୟସ ହୋଇଛି। ଆଉ ଏହି କାରଣରୁ ସ୍ମରଣିକାଙ୍କ ବାପା ଏହି ବାହାଘରରେ ରାଜି ନଥିବା କଥା ଗତ ଦିନମାନଙ୍କରେ ଦେଖାଦେଇଛି। ତାହେଲେ ରୁଦ୍ର ଯାତ୍ରା ଜଗତର ଜଣେ ଜବରଦସ୍ତ ଅଭିନେତା ଅଟନ୍ତି। ସେ ଦୀର୍ଘ ଦିନ ଧରି ଯାତ୍ରାରେ ଅଭିନୟ କରି ଆସୁଛନ୍ତି। ବେଶ ଲୋକପ୍ରିୟତା ବି ମଧ୍ୟ ହାସଲ କରିଛନ୍ତି ରୁଦ୍ର। ତାହେଲେ ରୁଦ୍ର ଓ ସ୍ମରଣିକାଙ୍କ ବାହାଘର ଏବେ ସରିଯାଇଛି। ବାହାଘର ପରେ ଏବେ ଶାଶୁ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି ଅଭିନେତ୍ରୀ ସ୍ମରଣିକା ପ୍ରିୟଦର୍ଶିନୀ।